ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ନିହାତି ଜାଣିଥିବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ, ଯେଉଁଟାକୁ ପ୍ରଧାନମନ୍ତ୍ରୀ ନିଜେ ଏହି ଯୋଜନା ବିଷୟରେ ଗତ କିଛି ଦିନ ହେବ ଆନାଉନ୍ସ କରିଥିଲେ, ଏହି ଯୋଜନା ମଧ୍ୟ ଲଞ୍ଚ କରିଥିଲେ ଏବଂ ସେହି ଯୋଜନାରେ ସେ କହିଥିଲେ କି କାଳିଆ ଯୋଜନା ଭଳି ଏହି ଯୋଜନାରେ ମଧ୍ୟ ଚାଷୀ ପରିବାରମାନଙ୍କୁ ବର୍ଷକୁ 6000 ଟଙ୍କା ମିଳିବ ବୋଲି। ତ ଏହି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ବିଷୟରେ ମୁଁ ମଧ୍ୟ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଜଣାଇ ଦେଇଥିଲି। ଆପଣମାନେ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ତ ନିହାତି ସେ ଭିଡ଼ିଓକୁ ଦେଖିନେବେ। କିନ୍ତୁ ଫ୍ରେଣ୍ଡସ୍, ପ୍ରଧାନମନ୍ତ୍ରୀ ଏ ଯୋଜନାକୁ ତ ଆନାଉନ୍ସ କରିଦେଇଥିଲେ, କିନ୍ତୁ ଅଫିସିଆଲ ୱେବସାଇଟ୍ କିଛି ଲଞ୍ଚ ହୋଇନଥିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନଙ୍କ ପାଇଁ ଆଜିର ଏହି ଭିଡ଼ିଓରେ ମୁଁ କିଛି ନୂଆ ଅପଡେଟ୍ ଆଣିଛି, ଯେଉଁଟାକି କିଷାନ ସମ୍ମାନ ନିଧି ଯୋଜନାକୁ ନେଇକି ଆସିଛି, ଯାହାକି ଏହି କିଷାନ ସମ୍ମାନ ନିଧି ଯୋଜନାରେ ଅଫିସିଆଲ ୱେବସାଇଟ୍ଟି ଲଞ୍ଚ ହୋଇଯାଇଛି। ତ ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ବର୍ତ୍ତମାନ ଡିଟେଲ୍ସରେ ଆପଣମାନଙ୍କୁ ଦେଖେଇବି ସେଇ ୱେବସାଇଟ୍ଟି କ'ଣ କ'ଣ ରହିଛି ତା ଦେହରେ ଏବଂ ଆପଣମାନେ ଏଇ ୱେବସାଇଟ୍ ମାଧ୍ୟମରେ କିପରି ଆପଣଙ୍କ ନାମକୁ ଆବେଦନ କରିପାରିବେ ବା ଏଥିରେ କିପରି ଆପଣମାନେ ଲିଷ୍ଟ ଚେକ୍ କରିପାରିବେ ବା ଏଥିରେ କ'ଣ କ'ଣ ସବୁ ନୂଆ ରହିଛି, କ'ଣ ସବୁ ରହିଛି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ବୁଝେଇବି। ଜାଣିବା ପାଇଁ ଆପଣମାନେ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ତ ଫ୍ରେଣ୍ଡ, ଯଦି ଏପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍, ତାକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Nothing but creation presents. Nothing but creations.
ତ ଫ୍ରେଣ୍ଡ, ସେଥିପାଇଁ ଆପଣ କ'ଣ କରିବେ ନା ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରିବେ ଏବଂ ତାର ସର୍ଚ୍ଚ ଅର୍ ୱେବ୍ ଆଡ୍ରେସ୍ ଯେଉଁ ଲେଖା ହେଉଛି, ସେଠି ଆପଣ ସିମ୍ପଲ୍ ଟାଇପ୍ କରିବେ pmkisan.nic.in। ତ ସିମ୍ପଲ୍ ଆପଣ pmkisan.nic.in ମାରିକି ଆପଣ ଟାଇପ୍ କରିଦେବେ। ତ ଆପଣ ଯେମିତି ଟାଇପ୍ କରିକି ସର୍ଚ୍ଚ କରିବେ, ତ ଆପଣଙ୍କ ସାମ୍ନାକୁ ଏଇଭଳି ଗୋଟିଏ ପେଜ୍ଟେ ଓପନ୍ ହେଇଯିବ। ତ ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏମିତିରେ ଆମର ଡେସ୍କ୍ରିପସନରେ ମଧ୍ୟ ଏଇ ଲିଙ୍କ୍ ମିଳିଯିବ। ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କରି ମଧ୍ୟ ଏଇ ପେଜ୍ ଉପରେ ଡାଇରେକ୍ଟ ପହଞ୍ଚି ପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ବହୁତ ସାରା ଅପସନ୍ ଏଠି ପଳେଇ ଆସିଛି। ତ ଆପଣ ଏଠି ଦେଖିପାରୁଥିବେ ମୋବାଇଲର ସ୍କ୍ରିନ୍ ଉପରେ। ତ ଆପଣଙ୍କର ଏଠି ହୋମ୍ ରହିଛି, ଆପଣଙ୍କର ଏବାଉଟ୍ ଦ ସ୍କିମ୍ ରହିଛି, ଆପଣଙ୍କର ରହିଛି ଗାଇଡ଼ଲାଇନ୍ ରହିଛି ଏବଂ ଆପଣଙ୍କର ଫ୍ରିକ୍ୱେନ୍ସି ରହିଛି, ଆପଣଙ୍କର LG director ରହିଛି ଏବଂ ଆପଣଙ୍କର କଣ୍ଟାକ୍ଟ ଅସ୍ ରହିଛି ଏବଂ ଆପଣଙ୍କର ଲଗ୍ଇନ୍ ମଧ୍ୟ ରହିଛି। ଏବଂ ଫ୍ରେଣ୍ଡସ୍, ଆପଣମାନେ ଏଇ ଯେଉଁ ପିଏମ୍ କିଷାନ ସ୍କିମ୍ର ଯେଉଁ ଗାଇଡ଼ଲାଇନ୍ ରହିଛି, ଆପଣମାନେ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଏଠି ଲେଖା ହେଉଛି, PM Kisan is a centrally sponsored scheme with 100% funding from Government of India. ତ ଏଇଟା ଭାରତ ସରକାରଙ୍କ ଦ୍ୱାରା ନିର୍ମାଣ କରାଯାଇଛି ଏହି ଯୋଜନା ଏବଂ ଏହି ଯୋଜନାରେ ଆପଣମାନେ 100% ଫଣ୍ଡିଂ ଆପଣଙ୍କର ପାଇବେ, ଆପଣଙ୍କ ବେନିଫିଟ୍ ପାଇବେ, ଆପଣ ଟଙ୍କା ପାଇବେ। ତ ଏଇଟା କେବେ ଲଞ୍ଚ କରାଯାଇଥିଲା? It has become operation from 1/12/2018। ଆପଣଙ୍କର 2018 ଡିସେମ୍ବରରେ 1 ତାରିଖରେ ଆପଣଙ୍କର ଏଇଟା ଲଞ୍ଚ କରାଯାଇଥିଲା। ଏବଂ ଏଠି ଲେଖା ହେଉଛି ଦେଖନ୍ତୁ, under the scheme an income support rupees of 6000 per year in three equal installment. ତ ଆପଣଙ୍କର ତିନୋଟି କିସ୍ତିରେ ଆପଣଙ୍କୁ 6000 ଟଙ୍କା ଦିଆଯିବ ଏବଂ ଏଇ 6000 ଟଙ୍କାଟା ଆପଣଙ୍କୁ ଗୋଟେ ବର୍ଷ ଭିତରେ ମିଳିବ ଏବଂ ଆପଣଙ୍କୁ ତିନୋଟି କିସ୍ତିରେ 2000 ଲେଖା ମିଳିବ। ତ ଏଇଟା କେଉଁମାନଙ୍କୁ ମିଳିବ? It will be provide small and marginal farmers family having combined land holding ownership of up to ଆପଣଙ୍କର 2 ହେକ୍ଟର। ତ ଆପଣଙ୍କର 2 ହେକ୍ଟର ଜମି ଯଦି ଆପଣଙ୍କ ପାଖରେ ଥିବ ବା ତାଠୁ କମ୍ ଥିବ ଏବଂ ଆପଣମାନେ ନାମମାତ୍ର ଏବଂ କ୍ଷୁଦ୍ର ଚାଷୀରେ ଆପଣ ଯାଉଥିବେ, ତ ଆପଣଙ୍କୁ ପର ଇୟର, ପ୍ରତି ବର୍ଷ ଆପଣଙ୍କୁ 6000 ଟଙ୍କା ଲେଖା ପ୍ରୋଭାଇଡ କରାଯିବ ଆପଣଙ୍କ ଆକାଉଣ୍ଟକୁ। ଏବଂ ଏଠି ଆଉ କ'ଣ ଲେଖା ହେଉଛି ଦେଖନ୍ତୁ, definition of family for the scheme is husband, wife and minor children. ତ ଆପଣଙ୍କର ଯେଉଁମାନେ ବିବାହିତ ହୋଇଥିବେ, ଆପଣଙ୍କର ହଜବ୍ୟାଣ୍ଡ ଥିବେ, ଆପଣଙ୍କ ୱାଇଫ୍ ଥିବେ, ଆପଣଙ୍କର ଛୋଟ ପିଲା ଥିବେ, ତ ଆପଣଙ୍କ ଏଇ ସ୍କିମ୍ରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରାଯିବ ଏବଂ ଆପଣଙ୍କୁ ଟଙ୍କା ଦିଆଯିବ ଆପଣଙ୍କ ପ୍ରତି ବର୍ଷ 6000 ଟଙ୍କା ଲେଖା ଆପଣଙ୍କ ଆକାଉଣ୍ଟକୁ। ତ ଆପଣଙ୍କୁ ଏଇ ଯୋଜନାରେ କିପରି ଅନ୍ତର୍ଭୁକ୍ତ କରାଯିବ ନା state government and UT administration will identify the farmers family which are eligible for support as per the scheme guideline. ତ ଆପଣଙ୍କର ଏଇ ଗାଇଡଲାଇନକୁ ଦେଖିକିରି ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ଆପଣଙ୍କର ଆଇଡେଣ୍ଟିଫାଇଡ କରାଯିବ, ଆପଣଙ୍କୁ ଚିହ୍ନଟ କରାଯିବ ଏବଂ ଆପଣଙ୍କର ଫ୍ୟାମିଲିକୁ ସର୍ଭେ କରାଯିବ ଏବଂ ତାପରେ ଯାଇକି ଆପଣଙ୍କୁ ଟଙ୍କା ଦିଆଯିବ। ତ ଏଠି ଆଉ କ'ଣ ଲେଖା ହେଉଛି ଆପଣ ଦେଖନ୍ତୁ, the fund will be directly ଆପଣଙ୍କର transfer to the bank account of the beneficiary. ଆପଣ ଯେଉଁ ରହିଲେ ବେନିଫିସିଆର ମାନେ ରହିଲେ, ଆପଣ ଯେଉଁ ହିତାଧିକାରୀ ରହିଲେ, ଯେଉଁମାନେ କି ପାଇବା ପାଇଁ ଯୋଗ୍ୟ, ତ ସେମାନଙ୍କ ଆକାଉଣ୍ଟକୁ ଡାଇରେକ୍ଟ ମନି ଟ୍ରାନ୍ସଫର କରାଯିବ।
ତ ଏଠି ଆଉ କ'ଣ ଲେଖା ହେଉଛି ଆପଣ ଦେଖନ୍ତୁ। ତ first installment for the period 1/12/2018 to 31/3/2019 is to be provide in this financial year itself. ତ ଆପଣଙ୍କର 1/12/2018ଠୁ ଆପଣଙ୍କର 31/3/2019 ଭିତରେ ଆପଣଙ୍କୁ ଯେଉଁ ପ୍ରଥମ କିସ୍ତିଟି ଆପଣଙ୍କ 2000 ତ ଆପଣଙ୍କୁ ମିଳିଯିବ। ତ ଏଠି ଆଉ କ'ଣ ଲେଖା ହେଉଛି? There are various exclusion category for the scheme. ତ ଏଇ ଯୋଜନା ପାଇଁ ବହୁତ ଗୁଡ଼ିଏ କାଟାଗୋରୀ ରହିଛି। ତ ଆପଣମାନେ ଜାଣିପାରିଲେ କି ଏଇ ଯୋଜନାରେ ଆପଣମାନଙ୍କୁ କିପରି ଲାଭ ମିଳିବ ଏବଂ କେଉଁମାନଙ୍କୁ ଲାଭ ମିଳିବ। ତ ଆପଣମାନଙ୍କ ଯେଉଁମାନଙ୍କର ମିଳିବ ନାହିଁ, ତ ଏଠି ତଳେ ଲେଖା ହେଉଛି, ଆପଣ ଏଠି ଦେଖିପାରୁଥିବେ ଏବଂ ଆପଣ ପରେ ମଧ୍ୟ ପଢ଼ିକି ଆପଣ ବୁଝିପାରିବେ ଯେ କ'ଣ ପାଇଁ ମିଳିବନି ବା କେଉଁମାନଙ୍କୁ ମିଳିବନି। ତ ଏଇଟା ମୁଁ ପଢ଼ିକି ଶୁଣେଇଲେ ଆପଣଙ୍କୁ ବହୁତ ଡେରି ହେଇଯିବ, ବହୁତ ଭିଡ଼ିଓଟି ଲମ୍ବା ହୋଇଯିବ। ତ ବାକି ରହିଲା ଆପଣଙ୍କର ଏଠି ଆବେଦନ କରିବା କଥା ଏବଂ ଆପଣଙ୍କର ଲିଷ୍ଟ ଦେଖିବା କଥା। ତ ଫ୍ରେଣ୍ଡସ୍, ଯେହେତୁ ଏଇ ୱେବସାଇଟ୍ଟି ଏବେ ଲଞ୍ଚ ହୋଇଛି, ତ ୟାର ଯେଉଁ ଡେଭଲପର ମାନେ ରହିଲେ, ଏଇ ୱେବସାଇଟ୍ର ଡେଭଲପର ମାନେ ରହିଲେ, ତ ଏଇଟା ପୁଟ୍ କରୁନାହାନ୍ତି, ସେମାନେ ଅଲଗା କିଛି ଆଡ଼୍ କରୁନାହାନ୍ତି। ତ ଯେତେବେଳେ ଆଡ଼୍ କରିଦେବେ, ତ ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭିଡ଼ିଓ ମାଧ୍ୟମରେ ଜଣାଇଦେବି କି ଆପଣମାନେ କିପରି ଆବେଦନ କରିପାରିବେ ଏବଂ ଆପଣଙ୍କର କାଳିଆ ଯୋଜନା ଭଳି ଆପଣମାନେ କିପରି ଲିଷ୍ଟ ଚେକ୍ କରିପାରିବେ। ତ ସବୁକିଛି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଜଣାଇଦେବି। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ଆପଣମାନେ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆଗାମୀ ଅପଡେଟ୍ ଆପଣମାନେ ଜାଣିପାରିବେ ସର୍ବପ୍ରଥମେ, ଯେକୌଣସି ଯୋଜନା ବିଷୟରେ ଜାଣିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.